ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ହେମନ୍ତ, HK style ବ୍ଲଗ୍‌ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଗାଇସ୍, ଦେଖିପାରୁଥିବେ, ମୁଇଁ ଆଜ୍ ସକାଲୁ ଉଠି ଉଠି କରି ଏଇଟା ପଲେଇ ଆସିଲିନ। ତ ସୂର୍ଯ୍ୟ ଉଦୟ ନି ହେବାର୍ ତେଲ୍। ତ ଇହାଦେ ଟାଇମ୍ ହେଇଗଲାନ 5 ବାଜିକରି 45 ମିନିଟ୍। ତ ଗାଇସ୍, ମୁଇଁ ଦେଖ ବହୁତ ଦିନ ପରେ ରନିଂ ବି ନି ଆସୁଥାଇ କି ଭିଡ଼ିଓ ବି ସୁଟିଂ କରି ନି ପାରଥାଇ। ତ ମୁଇଁ ଗୋଟେ ବହୁତ ବ୍ୟସ୍ତ, ମାନେ ଏନ୍ତା ଗୋଟେ ଏମର୍ଜେନ୍ସି କାମରେ ଫସି ଯାଇଥିଲି। ତ ଆଜ୍ ଟିକେ ଫ୍ରି ପାଇଲି, ହେଥିଲାଗି ଭିଡ଼ିଓ ବନଉଛେଁ। ତ ମୁଇଁ ଚାହୁଁଛେ ଯେ ଏଝୁ ମୁଇଁ ବନାମି ଭିଡ଼ିଓ। ଗୋଟେ ଚ୍ୟାଲେଞ୍ଜ କରିଛେଁ 60 ଦିନ୍‌ର। କାଁ ହେଲା ବୋଇଲେ 60 ଦିନ ମୁଇଁ ଦୌରା ବିନା ଏବସେଣ୍ଟରେ ରନିଂ କରମି। ତ ଦେଖିପାରୁଥିବେ, ଅଲରେଡ଼ି ମୁଇଁ ମଇଦାନରେ ଅଛେଁ। ଆଜକା ଦୌଡ଼ି ସାରିଦେଲିନ 3 କିଲୋମିଟର। ତ ଗାଇସ୍, ଆଜ୍ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ। ତ ଆଜ୍ ମୋର୍ ଫାର୍ଷ୍ଟ ଡେ ରନିଂ, 60 ଦିନର ଗୋଟେ ଚ୍ୟାଲେଞ୍ଜ କରିଛେଁ। ତ ଚାଲ, ସେ 60 ଦିନକେ ମୁଇଁ କମ୍ପ୍ଲିଟ୍ କରିପାରୁଛେ କି ନି ପାରବାର୍ ଟିକେ ଦେଖମା। ତ ମତେ କମ୍ପ୍ଲିଟ୍ କରବାକେ ହିଁ ପଡ଼ବା, ଯେନ୍ତା କରି ହଉ ଗୋଟେ ଚ୍ୟାଲେଞ୍ଜଟେ ନେଇଛେଁ ମାନେ। ତ ଚାଲ, ଦେଖିପାରୁଥିବେ ମୋର୍ ରନିଂର ମଇଦାନ ରାସ୍ତା, ଏଇ ଭଳିଆ ରାସ୍ତା ଅଛେ। ଆଉ ଦେଖିପାରୁଥିବେ ଗାଇସ୍, ଦେଖ, ଧାନ ପୁରା ଶାଗୁଆ ଶାଗୁଆ ଥିଲା ଆଉ ମୁଇଁ ଭିଡ଼ିଓ ବନେଇଥିଲି। ଆଉ ଦେଖ, ଆଜ୍ ଇଟା 1.5-2 ମାସ ପରେ ମୁଇଁ ଇଟା ଭିଡ଼ିଓ ସୁଟିଂ କରୁଛେଁ। ତ ଦେଖିପାରୁଥିବେ, ଅଲରେଡ଼ି ସବୁ ଧାନ ପାଚି ସାରିଲାନ ଏଇ ସାଇଡ୍। ଆଉ ସିଆଡ଼େ ଦେଖବାର୍ କେ ଯାଉଛନ୍ ବୋଲେ ତ ଇଆଡ଼େ ତ ସାରିଦେଲେନ ଗାଇସ୍ କାଟି, ଦେଖ, ଅଧା କାଟି ସାରିଦେଲେନ ବି। ତ ଦେଖିପାରୁଥିବେ, ଏଇ ଭଳିଆ ବହୁତ ବଢ଼ିଆ ଲାଗୁଛେ, କିନ୍ତୁ ଆଜ୍ ଏତେ ଥଣ୍ଡା ଲାଗୁଛେ ଗାଇସ୍, ପୁରା ହାତ ଟିକେ କେକରେଇ ଯାଉଛେ। ଆଉ ତମର ଆଡ଼େ କେନ୍ତା ଥଣ୍ଡା ଲାଗୁଛେ, ଜରୁର କମେଣ୍ଟ କରି କରି ବତାବେ। ତ ଗାଇସ୍ ଦେଖ, ଇ ଭଳିଆ ପୁରା ଦେଖ, ଏଇ ଜାଗାରେ ଧାନ କାଟା ସରିଗଲାନ। ତ ମୁଇଁ ଇ ଜାଗାରେ ଦୌଡ଼ିସି ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛେ ମୋର ରନିଂ ମଇଦାନ। ପୁରା 1.5-3 କିଲୋମିଟର ଯାକ ଦୌଡ଼ିସି। ତ ଗାଇସ୍, ମୋର୍ ମଇଦାନ କେନ୍ତା ଲାଗୁଛେ? ହଁ, ଭଲ୍ ଲାଗୁଛେ ଯଦି ଲାଇକ୍ କରବ, ସବସ୍କ୍ରାଇବ୍ କରବ। ତ ଟାଇମ୍‌କେ ଆଉ ୱେଷ୍ଟ କରବାର୍ ନିନ ଗାଇସ୍, ଆମକୁ ପୁରା ଟାଇମ୍‌କେ ସଦ୍ ଉପଯୋଗ କରବାର୍ ଅଛେ। କରୋଡ଼ ଟଙ୍କା କମେଇ ହେବା, କିନ୍ତୁ ଗାଇସ୍, ଥରେ ଯଦି ସମୟ ଗଲା ବେଲେ କରୋଡ଼ ଟଙ୍କା ଦେଇକରି ସେ ସମୟ ଘିନି ନି ହୁଏ। ତ ହେଥିର୍ଲାଗି ଆମେ ବହୁତ ସଜାଗ ହଉଛୁଁ, ଦୌଡ଼ିବାର୍ ଲାଗି ଚେଷ୍ଟା କରୁଛେଁ ବହୁତ। ମୁଇଁ ଏନ୍ତା ଏନ୍ତା କରି ବହୁତ ଥକଲିନ। ହେଥିର୍ଲାଗି ଆଜ୍ ମୋର୍ ଗୁଟେ ପୁରା କନଫିଡେନ୍ସ ଗୁଟେ ଚ୍ୟାଲେଞ୍ଜଟେ ମୁଇଁ ବନେଇଛେଁ ଆଜିଠୁ। ଆଜ୍ ହଉଛେ 5 ତାରିଖ। ତ ଆଜ୍ ହେଲା ମୋର୍ ଡେ 1। ତ ମୁଇଁ କାଲକୁଲେଟ୍ କରୁଛେଁ, ଦେଖୁଥିବେ ମୋର୍ ଭିଡ଼ିଓ ଡେଲି ଅପଲୋଡ଼ ହେବା, ରନିଂ ଭିଡ଼ିଓ। ତ ଅଲରେଡ଼ି ଗାଇସ୍, ମୁଇଁ ଦୌଡ଼ି ସାରିଦେଲିନ ଆଜ୍, ହେନ୍ତା କିଛି ନାଇଁ। ଚାଲ ଦେଖମା। ଗାଇସ୍ ଦେଖ, ଇ ଜାଗାରେ ମୁଇଁ ଥୋଡ଼ା କିଛି ଗୋଟେ ନର୍ମାଲ ବ୍ୟାୟାମ କରସି, ଯାହାକି ମୋର୍ ଶରୀରକେ ଟିକେ ଭଲ୍ ଲାଗ୍ବା। ତ ଠିକ୍ ଅଛେ ଗାଇସ୍, ଚାଲ ନର୍ମାଲ ବ୍ୟାୟାମ କର୍ମା। ଆଉ ଅଲରେଡ଼ି ତ ରନିଂ କମ୍ପ୍ଲିଟ୍ କରିଦେଲିନ। ତ ଫାଇନାଲି ଗାଇସ୍, ମୁଇଁ ନର୍ମାଲ ବ୍ୟାୟାମ କରି ସାରିଲିନ। ତ ଟିକେ ଡମ୍ବେଲ୍ ଫମ୍ବେଲ୍ ଉଠାମା। ତ ଜଷ୍ଟ ମୁଇଁ ନର୍ମାଲ, ମୁଇଁ ଏଇଟା ଫୋକସ୍ କରୁଛେଁ ଅନଲି ରନିଂକେ। ତାର୍ ମାନେ ମୁଇଁ ରନିଂକେ ହିଁ ଫୋକସ୍ କରୁଛେଁ। ଖାଲି ରନିଂ ମୋର୍ ଲାଗି ଇମ୍ପୋର୍ଟାଣ୍ଟ ହେ। ଇଟା ମୁଇଁ ହେନ୍ତା ଟିକେ ଟିକେ କରସି, କିନ୍ତୁ ରନିଂ ପୁରା କମ୍ପ୍ଲିଟ୍ କରସି। 3 କିଲୋମିଟର, 3 କିଲୋମିଟର ବାଲା 3 କିଲୋମିଟର, 4 କିଲୋମିଟର, 4 କିଲୋମିଟର, ମୋର୍ ଟୋଟାଲ୍ 10 କିଲୋମିଟର କମ୍ପ୍ଲିଟ୍ କରବାର୍ ଅଛେ 60 ଦିନକେ। ତ ଗାଇସ୍, 3 କିଲୋମିଟର ତ ମୁଇଁ କମ୍ପ୍ଲିଟ୍ ଅଲରେଡ଼ି କରୁଛେଁ। ଫାଇନାଲି ଏଇଟା ଦେଖୁଥିବେ ମୋର୍ ଦାନ୍ତ କାଠି। ମୁଇଁ ଦାନ୍ତ କାଠି କରସି ଲିମ୍ ଏଭ୍ରିଡେ, ସବୁଦିନ। ତ ଗାଇସ୍, ମୁଇଁ ସବୁଦିନ ଇଆଡ଼କେ ଆସବାର୍ ମାନେ ମୋର୍ କାରଣଟା କାଣା ଜାନି ଦେଖୁଥିବ। ଏଇଟା ହଉଛେ ଆମର୍ ରାସ୍ତା, ଦୌଡ଼ିବାର୍ ଲାଗି ବହୁତ ସୁବିଧା ହେସି, ପ୍ଲସ୍ ଖେତ୍ ଆମର୍ ପାଖେ ଅଛେ। ତ ଦେଖିପାରୁଥିବେ, ସେଇଟା ଆମର୍ ଖେତ୍, ଯେନ୍ଟା ଗୋଟେ କୁର୍ମା ଟାଇପ୍‌ର ଦିଶୁଛେ। ତ ଅଲରେଡ଼ି ଗାଇସ୍ ଦେଖ, ଇଆଡ଼େ ଧାନ ବି କଟା ହେଇଗଲାନ। ଆମରଟା ଦୁଇଟା ଡୁଲି କଟା ହେଇସାରିଲାନ। ଦେଖ, ଏଇଟା ଗୋଟେ ଆଉ ଗୋଟେ ସିଆଡ଼େ ଅଛେ, ଆଉ ବାକି ଡୁଲି ନି କାଟବାର୍ ତେଲ୍। ତ ସବୁ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମର ବେର୍ ଭିତରଟା କେତେ ପୁରା ଭନା ଛୁଟି ଯାଇଛେ। ଆଉ ମୋର ଡମ୍ବେଲ୍ ଜାଗା ଦେଖିପାରୁଥିବେ, ପୁରା ଘାସ ହି ଘାସ ହେଇଛେ ତ ସବୁଆଡ଼େ ଦେଖିପାରେ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ମୋର ଡମ୍ବେଲ୍ ଜାଗା ପୁରା ସବୁ ଲଟା ହିଁ ଲଟା ହେଇଯାଇଛେ। ତ ଏଇଟା ସାଫ କରବାର ପଡ଼ବା। ତ ଏଇଟା ଗୋଟେ ପ୍ଲାନ୍ ଚାଲିଛେ, ଏଇଟା ଝୁନଗା ହେଇଛେ ଏଇଟା। ତ ଫାଇନାଲି ଗାଇସ୍, ଅଲରେଡ଼ି ମୁଇଁ ଡମ୍ବେଲ୍ ଫମ୍ବେଲ୍ ଟିକେ ଉଠେଇ ଉଠା ଦେଲି। ତ ଦେଖିପାରୁଥିବେ ମୋର ଡମ୍ବେଲ୍ ଏଟା ଅଛି। ଆଉ ଦେଖିଦେବେ ଗାଇସ୍, ସୂର୍ଯ୍ୟର ପ୍ରଭାବ, ପୁରା ସୂର୍ଯ୍ୟ ବି ଉଦୟ ହେଇଗଲେନ ଅଲରେଡ଼ି। ତ ମୁଇଁ ଇହାଦେ ମୋର୍ ବି ଏକ୍ସରସାଇଜ୍ କରି ସାରିଲିନ ଟିକେ ନର୍ମାଲ। ତ ଇହାଦେ ମୁଇଁ ଯିମି ଘରକେ, ଟିକେ ଗାଧି ବୁଧି କରି ଗାଧି ଦେମି ଆଉ ଯିମି ନା ଗାଇସ୍, ଟିକେ ଗାଧି ଦେମି ଆଉ ଘର ଯିମି। ତ ବହୁତ କାମ ଅଛି, ପୂଜା ପାଠ କରବାର ଅଛି। ତ ଫାଇନାଲି ଗାଇସ୍, ଦେଖ, ମୁଇଁ ଗାଧି ଗୁଧା ରେଡ଼ି ହେଇ ସାରିଲିନ। କାଁ ହେଲା ବୋଇଲେ ଯିବାର ଅଛି ଆଜକା ଡ୍ୟୁଟି ବହୁତ ଦିନ ପରେ। ତ ଗାଇସ୍, ଦେଖିପାରୁଥିବେ ଏଇଟା ମୋର୍ ସାଇକେଲ, ମୁଇଁ ଟିକେ ବୁଲି କରି ଆଇବାର୍କେ ପଡ଼୍ସି। ତ ମୁଇଁ ସର୍ଟକଟ୍ କରି ଗଲେ ବି ହେବା ଇ ବାଟେ, କିନ୍ତୁ ପେନ୍ ଏତେ ଓସ୍ ଯେ ପୁରା ପ୍ୟାଣ୍ଟ ମୋର୍ ଶୁଖାଟା ପୁରା ଭିଜିଯିବା, ହେଥିର୍ଲାଗି ମତେ ସାଇକେଲ ଆଇବାର୍କେ ପଡ଼୍ସି। ଆଉ ସାଇକେଲ ଆସିଲେ ଗୋଟେ ଭଲ୍ ହେବି ଲାଗ୍ସି। ତ ଠିକ୍ ଅଛି ଗାଇସ୍, ଚାଲ ଘରକେ ଯିମା। ତ ବହୁତ ଘରେ ବି କାମ ଅଛେ, ନାନାର ମେଡ଼ିସିନ ଫେଡ଼ିସିନ କରବାର ଅଛି। ଚାଲ। ଫାଇନାଲି ଗାଇସ୍, ମୋର୍ ଏ 60 ଦିନର ଚ୍ୟାଲେଞ୍ଜ, ତ ମୋର୍ ବେଶୀ କରି ଫୋକସ୍ ହେବା ମୋର୍ 60 ଦିନର ଚ୍ୟାଲେଞ୍ଜ କେନ୍ତା କରି ମୁଇଁ କମ୍ପ୍ଲିଟ୍ କରମି। ତ ବେଶୀ କିଛି ତ ବହୁତ କିଛି ଦେଖେନି ହୁଏ, ଯେନ୍ ଦିନ ଯଦି ଟାଇମ୍ ପଡ଼ବା ହେଲେ ମୋ ଆଖେ ପାଖେ ଯେତେ ବି ମୋର୍ ତୀର୍ଥସ୍ଥଳ ଜାଗା ଅଛେ, ସେ ଜାଗାକେ ମୁଇଁ ଯିମି ଆଉ ଆପଣଙ୍କୁ ତମକୁ ମାନଙ୍କୁ ପୁରା ସବୁ ଦେଖାମି ଡିଟେଲ୍। ତ ମେନଲି ମୋର୍ ଫୋକସ୍ 60 ଦିନ, ମୁଇଁ 60 ଦିନ କମ୍ପ୍ଲିଟ୍ କରିପାରୁଛେଁ କି ନି ରନିଂ, ସେଟା ମୋର୍ ଏଇଟା। ତ ଠିକ୍ ଅଛି ଗାଇସ୍, ଚାଲ ଦେଖମା, ଆଜି ହଉଛି ଡେ 1। ତ ମୋର୍ ଗୋଟେ ଚ୍ୟାଲେଞ୍ଜ ଅଛି, ହେଥିର୍ଲାଗି ମୋର୍ ଇଟାକେ ବହୁତ ଫୋକସ୍ କରୁଛେଁ। ତ ଫାଷ୍ଟ ମୋର୍ ଚ୍ୟାଲେଞ୍ଜ ଏଇଟା ଏନ୍ତାଟା। ଗାଇସ୍, ଦେଖ, ଆମର ଗୋଟେ ମେଲା ତଲ ଚାଲିଛେ ଇହାଦେ, ଦେଖିପାରୁଥିବେ ଭଳିଆ। ତ ଫାଇନାଲି ଗାଇସ୍, ଦେଖ, ଏନ୍ତା ଏନ୍ତା କରି ପୁରା ଟାଇମ୍ ପଲେଇଗଲା। ଆଉ ଇହାଦେ ଟାଇମ୍ ହେଇଗଲାନ 5 ବାଜି କରି କେତେ ମିନିଟ୍ ହେଇଛେ, ଭଲ୍ କରି ନି ଦେଖି। ତ ଗାଇସ୍, ଦେଖିପାରୁଥିବେ ଆଜ୍ ଜହ୍ନ ବି ଉଦୟ ହେଇଗଲେନ, ଜହ୍ନ ମାମୁଁ ଦେଖିପାରୁଥିବେ ସିଆଡ଼କେ ଅଲରେଡ଼ି ଜହ୍ନ ମାମୁଁ ବି ଉଦୟ ହେଇଗଲେନ। ତ ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ତମକୁ ଯଦି ଲାଇକ୍ ଭଲ୍ ଲାଗ୍ବା, ଲାଇକ୍ କରବ, ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍ ବି ବଜେଇ ଦେବ। ତ ଗାଇସ୍, ଟେକ୍ କେୟାର,